ରମେଶ ଭୁବନେଶ୍ୱରରେ ଗୋଟେ ଗ୍ୟାରେଜରେ କାମ କରୁଥାଏ। ସାଲାରୀ ବାବଦକୁ ତାକୁ ଏଇ 10ରୁ 12 ହଜାର ମିଳୁଥାଏ। କିନ୍ତୁ ଆଜିକା ଡେଟ୍ରେ ଏତିକି ପଇସାରେ ଘର ଚଳାଇବା କେତେ ଡିଫିକଲ୍ଟ, ସେଇଟା ସମସ୍ତେ ଜାଣିଛନ୍ତି। ବୋଧେ ସେଇଥିପାଇଁ ରମେଶ ଆଜି ପର୍ଯ୍ୟନ୍ତ ଗୋଟେ ବାଇକ୍ଟେ ନେଇପାରିଲାନି। ସବୁବେଳେ ଏଇଟା ଭାବିକି ସେ ମନ ଦୁଃଖ କରେ, ଜଣା ନାହିଁ କେତେ ଲୋକଙ୍କର ମୁଁ ଗାଡ଼ି ରିପେୟାର କରୁଛି, କିନ୍ତୁ ମୋ ପାଖରେ ଆଜି ଗୋଟେ ଗାଡ଼ି ନାହିଁ। ସବୁବେଳେ ଗାଡ଼ି ରିପେୟାର କରିବା ପରେ ଯେତେବେଳେ ସେ ଟେଷ୍ଟ ଡ୍ରାଇଭ୍ କରିବାକୁ ଯାଏ ନା, ସେତେବେଳେ କେତେ କ'ଣ ସ୍ୱପ୍ନ ଦେଖିଯାଏ, ଏଥରକ ସାଲାରୀ ଆସୁ, ଏଇଥରକ ମୁଁ ଗାଡ଼ି ନେବି ଇନଷ୍ଟଲମେଣ୍ଟରେ। ଆଉ ଯେତେବେଳେ ସାଲାରୀ ଆସେ, ସେତେବେଳେ ସେ ପଇସା ଗୁଡ଼ାକ କୁଆଡ଼େ ଯାଏ ତାକୁ ଜଣା ବି ପଡ଼େନି। ଆଉ ସେ ସେଇଟା ଭାବିକି ମନ ଖୁସି କରିଦିଏ କି ନେକ୍ସଟ ଟାଇମ୍ ନିହାତି ନେବି। କ'ଣ କରିବା, ଆମ ଗରିବ ଲୋକମାନଙ୍କର ଅଭ୍ୟାସ ନା, ଆମେ କେତେ କ'ଣ ସ୍ୱପ୍ନ ଦେଖେ, ଆଉ ସ୍ୱପ୍ନ ଭାଙ୍ଗିଗଲା ପରେ ଆମେ ଆଉ ଗୋଟେ ସ୍ୱପ୍ନ ଦେଖେ। ଗୋଟେ ଦିନ ରମେଶ ଗ୍ୟାରେଜରୁ କାମ ସାରିକି ସିଧା ବସ୍ରେ ଚଢ଼ିଲା ଘରକୁ ଯିବା ପାଇଁ। ଆଉ ମନରେ ସେ ଭାବୁଥାଏ, ଘରକୁ ଗଲେ କ'ଣ କହିବି? ଏଥର ତ ସାଲାରୀ ମିଳିନି, ବାପାଙ୍କର ମେଡ଼ିସିନ ଖର୍ଚ୍ଚ, ଛୁଆ ପିଲାଙ୍କର ସ୍କୁଲ ଖର୍ଚ୍ଚ, କ'ଣ କରିବି? ଏଇ କଥା ଭାବୁ ଭାବୁ ତାକୁ ଗୋଟେ କଣରେ ଗୋଟେ ସିଟ୍ ଫାଙ୍କା ଦେଖାଗଲା ଆଉ ସେ ଖୁସି ହେଇଗଲା। ଆମେ ଗରିବ ଲୋକମାନଙ୍କର କ'ଣ ଅଛି? ଆମେ ତ ଗୋଟେ ଛୋଟିଆ ଖୁସିରେ ବି ବହୁତ ଖୁସି ହେଇଯାଉ। ସେ ମନେ ମନେ ଭାବୁଥାଏ କି ଏତେ ବଡ଼ ବସ୍ରେ ଏତେ ଜାମ୍ ଅଛି, ତାପରେ ବି ଏ ସିଟ୍ କେମିତି ଫାଙ୍କା ଅଛି? ସେ ଧୀରେ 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 ଲୋକଙ୍କୁ ହଟେଇକି ସେ ସିଟ୍ ପାଖରେ ପହଞ୍ଚିଲା ଆଉ ଦେଖିଲା ସେ ସିଟ୍ଟା ଡ୍ୟାମେଜ୍ ଅଛି। ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ସେ ଭାବିଲା ବସିବିନି। ତାପରେ ଭାବିଲା ଭୁବନେଶ୍ୱରରୁ କାକଟପୁର କମ୍ ଦୂର ନୁହଁ, ଆଉ ବାଟରେ ସିଟ୍ ମିଳିବା ବି ବହୁତ କଷ୍ଟ। ସେ ଯାଇକି ସିଟ୍ରୁ ଠିକ୍ କରିବାକୁ ଲାଗିଲା। ସେ ଠିକ୍ କରୁ କରୁ ତା ହାତରେ କିଛି ଗୋଟେ ବାଜିଲା। ସେ ତୁଳା ଭିତରେ ଏଇଟା କ'ଣ? ସେ ବାହାର କରିକି ଦେଖିଲା ଗୋଟେ ଲଫାଫା। ଆଉ ଲଫାଫା ଖୋଲିକି ଦେଖିଲା ପିଙ୍କ କଲର 2000 ନୋଟ୍। ସେ ସାଙ୍ଗେ ସାଙ୍ଗେ ଲଫାଫା ବନ୍ଦ କରିଦେଲା ଆଉ ଚାରିଆଡ଼କୁ ଦେଖିଲା, କିଏ ଦେଖିନାହାନ୍ତି ତ? ମନେ ମନେ ଭାବିଲା, 2000 ଟଙ୍କିଆ ନୋଟ୍ ଆଉ 50 ଖଣ୍ଡ ପାଖାପାଖି ହୋଇଥିବ, ମାନେ ଲକ୍ଷେ ଟଙ୍କା। ଏ କଥା ଭାବିକି ତା ହାର୍ଟବିଟ୍ଟା ବହୁତ ଜୋରେ ବଢ଼ିଗଲା। ଜଣା ନାହିଁ ତା ମନ କେମିତି ଗୋଟେ ଗଗନ ପବନ ଉଡ଼ିଲା। କିନ୍ତୁ ସେଇ ଟାଇମ୍ରେ ତା ବିବେକ ତାକୁ କହୁଥାଏ, ରମେଶ, ତୁ କିଛି ଭୁଲ କରୁନୁ ତ? କିଛି ପାପ କରୁନୁ ତ? ଆଉ ସେ ତା ମନକୁ ବୁଝେଇ ଦେଉଥାଏ, ପାପ କ'ଣ? ପାପ କ'ଣ ଯେ ମୁଁ ପଇସା ପାଇଲି ତ ଏଇଟା ମୋର ହେଲା ନା? ମୁଁ ଏତେ କଷ୍ଟରେ ଅଛି ତ ଭଗବାନ ମୋତେ ଦେଇଛନ୍ତି, ତ ମୁଁ କିଛି ପାପ କରୁନି, ଏଇଟା ମୋର। ଏମିତି ତା ମନ ଆଉ ବିବେକ ଭିତରେ ଲଢ଼େଇ ଚାଲିଥାଏ। ଏହି ଲଢ଼େଇ ଭିତରେ 50ରୁ 60 ବର୍ଷର ଜଣେ ବୁଢ଼ାଟିଏ ସେଇ ଜାଗାକୁ ଆସୁଛନ୍ତି ଆଉ ଆସି ପଚାରିବାକୁ ଲାଗିଲେ, ମୋର ଗୋଟେ ଲଫାଫା କେଉଁଠୁ ପଡ଼ିଯାଇଛି, କିଏ ଦେଖିଛ କି? ହଁ, ଏଇଠି ମୁଁ ବସିଥିଲି, ଏଇଠି ମୁଁ ବସିଥିଲି ଆଉ ମୋର ଗୋଟେ ଲଫାଫା କୁଆଡ଼େ ପଡ଼ିଯାଇଛି, ପ୍ଲିଜ୍ କିଏ ପାଇଛ କି? ଦେଖିଲ, ତଳ ଟିକେ ଦେଖିଲ। ଭଉଣୀ, ଟିକେ ଗୋଡ଼ କାଢ଼ିଲ। ଭାଇ, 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 ଟିକେ ଟିକେ ସାଇଡ଼୍ ଦେଲ। ଲଫାଫାଟା ଏଇଠି କେଉଁଠି ପଡ଼ିଯାଇଥିଲା। ଏହି ସମୟରେ ବସ୍ର ହେଲ୍ପର ରମେଶର ଷ୍ଟପେଜ ନାଁ ନେଇକି ଚିଲେଇଲା। ଆଉ ରମେଶ ଧୀରେ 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 ସେଠୁ କିଛି କାହାକୁ ନ କହିକି ଚୁପଚାପ ଡୋର ଆଡ଼ିକି ଗତି କରୁଥାଏ ଆଉ ମନେ ମନେ ଭାବୁଥାଏ, ଆଜି ମୁଁ ସମସ୍ତଙ୍କର ସବୁ ଇଚ୍ଛା ପୂରଣ କରିବି। ଆଜି ବାପାଙ୍କୁ ଗୋଟେ ବଡ଼ ହସ୍ପିଟାଲରେ ଦେଖେଇବି ଆଉ ପୁଅ ପାଇଁ ଗୋଟେ ସାଇକେଲ ନେବି। ସେ ତ ପୁରା ଖୁସି ହେଇଯିବ, ମୋତେ ବହୁତ ସାରା ଭଲ ପାଇବା ପାଇବ। ଆଉ ଗୀତା, ଆଜି ପର୍ଯ୍ୟନ୍ତ ଏତେ କମ୍ ପଇସାରେ ଯେ ଘର ଚଳାଏ, ତା ପାଇଁ ଗୋଟେ ସମ୍ବଲପୁରୀ ପାଟଟେ ନେବି। ଏତିକି କହିକି ସେ ଖୁସି ହେଇକି ଡୋର୍ ପାଖକୁ ଯାଉଥାଏ। ସେତିକି ବେଳେ ଗୋଟେ ଫୋନ୍ ରିଙ୍ଗ ହେଲା ଆଉ ସେ ବୁଢ଼ା ଲୋକଟା ଫୋନ୍ ଉଠେଇ କହିଲା, ଡକ୍ଟର, ଡକ୍ଟର, ପ୍ଲିଜ୍ ଅପରେସନ୍ କରନ୍ତୁ। ଡକ୍ଟର, ପ୍ଲିଜ୍ ଅପରେସନ୍ କରନ୍ତୁ, ମୁଁ ପଇସା ଯୋଗାଡ଼ କରିଦେବି। ମୋର ସେ ଗୋଟାଏ ବୋଲି ପୁଅ। ପ୍ଲିଜ୍ ଡକ୍ଟର, ଆପଣଙ୍କ ଗୋଡ଼ ଧରୁଛି, ଆପଣ ଅପରେସନ୍ କରନ୍ତୁ। ଏ କଥା ଶୁଣିକି ରମେଶ ରହିଗଲା। ଜଣା ନାହିଁ ସେ କ'ଣ ଭାବିଲା। ତାପରେ ବ୍ୟାଗ୍ ଭିତରୁ ଲଫାଫାଟା ବାହାର କରିକି ସେ ବୁଢ଼ା ଲୋକକୁ ପଚାରିଲା, ଏଇଟା ଖୋଜୁଛ କି ମଉସା? କାହିଁକି ନା ଆମେ ଗରିବ ମିଡ଼ିଲ୍ କ୍ଲାସ୍ର ଲୋକମାନେ ନା ସମସ୍ତଙ୍କର ଦୁଃଖ ବି ବୁଝିପାରୁ